ଦୁଃଖ ଆଉ ରୋଗ କେବେ ବୟସ ଦେଖେନି। ଏ କି ବିଧିର ବିଧାନ! ଏହି ପରିବାର ଆଗରେ ଆଜି ଦୁଃଖର ପାହାଡ଼ ଛିଡ଼ା ହୋଇଛି। ଆଖିରେ ଆଖିଏ ସ୍ୱପ୍ନ ଆଉ ମନରେ କିଛି କରି ଦେଖାଇବାର ଦୃଢ଼ ଇଚ୍ଛାଶକ୍ତି ନେଇ ପରିବାର ପ୍ରତିପୋଷଣ କରୁଥିଲେ ଘରର ମୁରବୀ ସଦାନନ୍ଦ ପ୍ରମାଣିକ। ହେଲେ ଦୈବ ଦାଉ ସାଜିଲା। ସେ ମଧୁମେହ ରୋଗରେ ଆକ୍ରାନ୍ତ ହୋଇ ଅର୍ଥ ଅଭାବରୁ ଚିକିତ୍ସା ହୋଇ ନପାରି ତାଙ୍କର ଦେହାନ୍ତ ହେଲା। ଅନାଥ ହୋଇଗଲେ ବୃଦ୍ଧ ମା, ଧର୍ମପତ୍ନୀ ଏବଂ କୁନି ଝିଅ ଲିସା। ଏହି ଘଟଣାଟି ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ବ୍ଲକରେ ଶ୍ରୀରାମପୁର ପଞ୍ଚାୟତର ମାଳିପାଳ ଗ୍ରାମର ସନ୍ଧ୍ୟା ପ୍ରମାଣିକ ଘରେ। ଆଗରୁ ମଧ୍ୟ ଦେହାନ୍ତ ହୋଇଥିବା ସଦାନନ୍ଦ ପ୍ରମାଣିକଙ୍କର ବାପା ମଧ୍ୟ ମାନସିକ ଭାରସାମ୍ୟ ହରାଇ ଆଜକୁ କିଛି ବର୍ଷ ହେଲା କୁଆଡ଼େ ପଳାଇ ଯାଇଛନ୍ତି, କିଛି ଖବର ମଧ୍ୟ ନାହିଁ। ଏବଂ ପରିବାରର ଆର୍ଥିକ ସ୍ଥିତି ଠିକ୍ ନଥିବାରୁ ଦେହାନ୍ତ ହୋଇଥିବା ସଦାନନ୍ଦ ପ୍ରମାଣିକର ଅନ୍ତ୍ୟେଷ୍ଟିକ୍ରିୟା ଏବଂ କୁନି ଝିଅ ଲିସାର ପାଠପଢ଼ା ପାଇଁ ଆଜି ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ବ୍ଲକଠାରେ ଗଢ଼ି ଉଠିଥିବା ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ହେଲ୍ପ ଫର୍ ୟୁ ଫାଉଣ୍ଡେସନର ସଭାପତି ମାନସ ରଞ୍ଜନ ଧଳଙ୍କୁ ସେଠାକାର ଗ୍ରାମବାସୀ ଜଣାଇବା ପରେ ହେଲ୍ପ ଫର୍ ୟୁ ଫାଉଣ୍ଡେସନର ସଦସ୍ୟ ଏବଂ ସଦସ୍ୟମାନେ ଜନସେବାକୁ ମହାନ ବ୍ରତ ବୋଲି ଭାବି ସଂଗଠନର ସଦସ୍ୟ ଏବଂ ସଦସ୍ୟମାନଙ୍କର କିଛି କିଛି ଆର୍ଥିକ ଅବଦାନ ବଳରେ ଏହି ପରିବାରକୁ ଆର୍ଥିକ ସହାୟତା 7000 ଟଙ୍କା, କିଛି ମାସର ରାସନ ସାମଗ୍ରୀ, ପନିପରିବା, ମୁଢ଼ି, ଚାଉଳ, ପରିବାରକୁ ନୂତନ ବସ୍ତ୍ର ଏବଂ କୁନି ଝିଅ ଲିସା ପାଇଁ ପାଠ୍ୟ ସାମଗ୍ରୀ ପ୍ରଦାନ କରିଛନ୍ତି।
ହେଇଛି।
ସମସ୍ତଙ୍କୁ ନମସ୍କାର। ମୁଁ ମାନସ ରଞ୍ଜନ ଧଳ, ହେଲ୍ପ ଫର୍ ୟୁ ଫାଉଣ୍ଡେସନର ସଭାପତି। ପ୍ରକୃତରେ ଆଜି ଆମେ ପହଞ୍ଚିଥିଲୁ ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ବ୍ଲକର ଶ୍ରୀରାମପୁର ପଞ୍ଚାୟତର ମାଳିପାଳ ଗ୍ରାମର ସନ୍ଧ୍ୟାରାଣୀ ପ୍ରମାଣିକଙ୍କ ଘରେ। ଦୁଃଖ କହିଲେ ନ ସରେ, ଯେମିତି କଳା ବାଦଲର ଛାଇ ଏ ପରିବାରକୁ ଘୋଟି ଆସିଛି। ଯିଏ ରୋଜଗାର କରି ଏ ପରିବାରକୁ ଚଳାଉଥିଲେ, ତାଙ୍କର ଅଜଣା ରୋଗରେ ଦେହାନ୍ତ ହେଲା। ଆଜି ତାଙ୍କର 6 ଦିନ। ପରିବାରର ମୁଖ୍ୟ କହିଲେ ସେଇ ଥିଲେ। ଆଜି ଅନାଥ ହୋଇଯାଇଛି ଗୋଟେ ଛୋଟ କୁନି 5 ବର୍ଷର ଝିଅ ଏବଂ ଧର୍ମପତ୍ନୀ ଏବଂ ମା। ଆଖିରେ ଲୁହ ସରୁନାହିଁ। ତେଣୁ ଏ ପରିବାର ଦୁଃଖ ସମୟରେ ହେଲ୍ପ ଫର୍ ୟୁ ଫାଉଣ୍ଡେସନ୍ ଛିଡ଼ା ହେବା ପାଇଁ ପ୍ରୟାସ କରିଛି ନିଜ ସକ୍ଷମ ଅନୁସାରେ। ତେଣୁ ସେ ଭାଇଙ୍କର ଅନ୍ତ୍ୟେଷ୍ଟିକ୍ରିୟା ପାଇଁ ତାଙ୍କର ଆଜି 6 ଦିନ। କିଛି ମାସର ରେସନ ସାମଗ୍ରୀ, ପନିପରିବା ଦେବା ସହିତ ଆର୍ଥିକ ସହାୟତା 6-7 ହଜାର ଟଙ୍କା ଆମେ ପ୍ରଦାନ କରିଛୁ ଏବଂ ପିଲାକୁ ପାଠ ସାମଗ୍ରୀ ମଧ୍ୟ ପ୍ରଦାନ କରିଛୁ। ପରିବାରକୁ ନୂତନ ବସ୍ତ୍ର ଆମେ ପ୍ରଦାନ କରିଛୁ। ଏହି ପ୍ରୟାସ ଆମର ଆଗାମୀ ଦିନରେ ମଧ୍ୟ ଜାରି ରହିବ। ଏହା କେବଳ ସମ୍ଭବ ହୋଇପାରିଛି ହେଲ୍ପ ଫର୍ ୟୁ ଫାଉଣ୍ଡେସନର ପ୍ରତ୍ୟେକ ମେମ୍ବରମାନଙ୍କର ନିସ୍ୱାର୍ଥପର ସେବା, ଦୃଢ଼ ଇଚ୍ଛାଶକ୍ତି ଏବଂ କିଛି କିଛି ଆର୍ଥିକ ଅବଦାନ ବଳରେ। ରହୁଛି, ଜୟ ଜଗନ୍ନାଥ।
ସଂଗଠନର ଏହି ମହାନ ଚିନ୍ତାଧାରାର କାର୍ଯ୍ୟକୁ ଏହି ଅଞ୍ଚଳବାସୀ ଭୁରି ଭୁରି ପ୍ରଶଂସା କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୟାଗ ମିଡିଆ।